ହରିଓମ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ଘରେ ଯଦି ଘଣ୍ଟା ଏପରି ସ୍ଥିତିରେ ଅଛି ତେବେ ତାକୁ ତୁରନ୍ତ କାଢ଼ି ଦିଅନ୍ତୁ, କାରଣ ଏହା କେବଳ ସମସ୍ୟା ହିଁ ଆଣିଥାଏ। ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ଲୋକ ଏପରି ଥାନ୍ତି କି ଘରେ ଯେତେ ବି ଭଙ୍ଗାରୁଜା ଜିନିଷ ଥାଉ କି ବନ୍ଦ ହୋଇଯାଇଥିବା ଜିନିଷ ଥାଉ, ତାକୁ ଫୋପାଡ଼ି ଦେବା ବଦଳରେ ଘରେ ସାଇତି କରି ରଖିଥାନ୍ତି। ଏହା ଅତି ଆବଶ୍ୟକ ଅଟେ ଯେ ଆମେ ଘରେ ଥିବା ଭଙ୍ଗାରୁଜା ଜିନିଷ ଓ ବନ୍ଦ ହୋଇଯାଇଥିବା ଜିନିଷକୁ ଘରୁ ବାହାରି କରିଦେବା ଆବଶ୍ୟକ, କାହିଁକିନା ଏପରି ମାନ୍ୟତା ଅଛି ଯେ ଯଦି ଆପଣମାନେ ଏପରି ନ କରନ୍ତି ତ ଏହାଦ୍ୱାରା ଗୃହର ବାସ୍ତୁଦୋଷ ବଢ଼ିଥାଏ ଓ ତା ସହିତ ଆମକୁ ବହୁତ ସମସ୍ୟାରେ ବି ଏହା ପକାଇଥାଏ। ଏହା ଛୋଟିଆ କାରଣଟେ ହେଲେ ମଧ୍ୟ ଆମ ପାଇଁ ବହୁତ ଅଧିକ କ୍ଷତିକାରକ ହୋଇଥାଏ। ଏଥିପାଇଁ ଏହା ବହୁତ ଅଧିକ ଆବଶ୍ୟକ ଯେ ଆମେ ଏହି ଛୋଟିଆ ଛୋଟିଆ କଥାକୁ ଧ୍ୟାନ ରଖିବା। ଦେଖନ୍ତୁ, ବାସ୍ତୁ ଅନୁସାରେ ଘଣ୍ଟାର ସ୍ଥିତି ଅନୁସାରେ ଘର ପରିବାରର ଉନ୍ନତି ନିଶ୍ଚିତ ହୋଇଥାଏ। ଯଦି ଘଣ୍ଟାଟି ଠିକ୍ ଚାଲୁନଥାଏ ତ ପରିବାରର ସଦସ୍ୟମାନଙ୍କର ଉନ୍ନତି ଅଟକି ଯାଇଥାଏ। ଏବଂ ଏହା ବି ବିଚାର କରାଯାଏ କି ଯଦି ଘରର ଘଡ଼ି ବନ୍ଦ ହୋଇଯାଇଥାଏ ତ ସେହି ଗୃହରେ ରହୁଥିବା ବ୍ୟକ୍ତିମାନଙ୍କର କାମ ମଧ୍ୟ ଠିକ୍ ସମୟରେ ହୋଇନଥାଏ, ତାଙ୍କର ସମୟ ସର୍ବଦା ହିଁ ପଛରେ ଚାଲିଥାଏ। ତ ଏହା କେବଳ ମାନ୍ୟତା ନୁହେଁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ତେଣୁ ଘଣ୍ଟାକୁ ସର୍ବଦା ଠିକ୍ ଟାଇମ୍ରେ ସେଟ୍ କରନ୍ତୁ, ଲେଟ୍ ନୁହେଁ କି ଫାଷ୍ଟ ରଖନ୍ତୁ ନାହିଁ। ଓ ଖରାପ ହୋଇଯାଇଥିବା ଘଣ୍ଟାକୁ ତୁରନ୍ତ ରିପେୟାର କରନ୍ତୁ, ନଚେତ୍ ତାକୁ କବାଡ଼ିରେ ଦେଇଦିଅନ୍ତୁ। କୌଣସି ପରିସ୍ଥିତିରେ ଖରାପ ହୋଇଯାଇଥିବା, ବନ୍ଦ ହୋଇଯାଇଥିବା ଘଣ୍ଟାକୁ ଘରେ ରଖନ୍ତୁ ନାହିଁ, କାରଣ ଏହା ଗୃହରେ ବାସ୍ତୁଦୋଷ ସହିତ ବହୁତ ପ୍ରକାରର ସମସ୍ୟା ସୃଷ୍ଟି କରିଥାଏ। ଏହା ଛୋଟିଆ କଥାଟି ହେଲେ ମଧ୍ୟ ଆପଣ ଏହାକୁ ଧ୍ୟାନରେ ରଖନ୍ତୁ। ତେବେ ଏ ବିଷୟଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।